ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଇୟରଫୋନ୍ର ଗୋଟେ ସିକ୍ରେଟ୍ ବିଷୟରେ ଜଣାଇବାକୁ ଯାଉଛି, ଯାହା ଆପଣ ଜାଣିଲେ ନିଜେ ବି ବିଶ୍ୱାସ କରିପାରିବେନି ଆପଣଙ୍କ ଇୟରଫୋନ୍ରେ ଏମିତି ବି ହେଇପାରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଯେଉଁ ସିକ୍ରେଟ୍ ବତାଇବାକୁ ଯାଉଛି, ସେଇଟା ହେଉଛି ଆପଣ ଗୋଟେ ଟାଇମ୍ରେ ଦୁଇଟା ଗୀତକୁ ଆପଣ ଇୟରଫୋନ୍ରେ ଦୁଇଟା ସ୍ପିକରରେ ଅଲଗା ଅଲଗା ଭାବେ ଶୁଣିପାରିବେ। ତାମାନେ ଏଇଟା କେତେବେଳେ ଆପଣଙ୍କର ଦରକାର ଆସିବ ନା, ଯେତେବେଳେ ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କ ପାଖରେ ଅଛି, ଆପଣଙ୍କର ଗୋଟିଏ ଇୟରଫୋନ୍ ରହିଛି ଆପଣଙ୍କ ଫୋନ୍ରେ, ସେ ବି ଚାହିଁଲେ ତା ମନ ପସନ୍ଦର ଗୀତ ଶୁଣିପାରିବ, ଆପଣ ବି ଚାହିଁଲେ ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଶୁଣିପାରିବେ। ଗୋଟିଏ ଇୟରଫୋନ୍ରେ ଅଲଗା ଅଲଗା ଗୀତ ବାଜିବ। ତ କିପରି ଏଇଟା ହେବ? ପୁଣି ତା ଇୟରଫୋନ୍ ତାପଟେ ଯେଉଁଟା ଲେଫ୍ଟ ଇୟରଫୋନ୍ରେ ଅଲଗା ଗୀତ, ରାଇଟ୍ ଇୟରଫୋନ୍ରେ ରାଇଟ୍ ସ୍ପିକରରେ ଅଲଗା ଗୀତ। ତ ଏଇଟା କିପରି ହେଇପାରିବ? ଏମିତି ସିକ୍ରେଟ୍ ଆପଣ ଜାଣିବା ପାଇଁ ନିଶ୍ଚୟ ଇଚ୍ଛୁକ ଥିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ ଏଇ ଭିଡ଼ିଓରେ। ଆଉ ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସେ, ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇଦେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଗୋଟେ ଆପ୍ଲିକେସନର ଦରକାର ପଡ଼ିବ। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେ ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ କହିଦେବି। ବର୍ତ୍ତମାନ ମୁଁ ଆପ୍ଲିକେସନରେ କେମିତି କ'ଣ କରିପାରିବେ ସେ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ତ ପ୍ରଥମେ ଆପ୍ଲିକେସନକୁ ଓପନ୍ କଲେ ଆପଣଙ୍କୁ ଦେଖନ୍ତୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ଦେଖନ୍ତୁ ଦୁଇଟା ମ୍ୟୁଜିକ୍ ପ୍ଲେୟାର ଏଠି ଦେଖିବାକୁ ମିଳିବ। ତ ଦେଖନ୍ତୁ, ପ୍ରଥମେ ଆପଣ ଏଠି ପରମିସନକୁ ଆଲାଉ କରିନେବେ। ଆଲାଉ କରିସାରିଲା ପରେ ଦେଖନ୍ତୁ, ଉପରେ ଆପଣଙ୍କୁ ଗୋଟେ ମ୍ୟୁଜିକ୍ ପ୍ଲେୟାର ଆଉ ତଳେ ଆଉ ଗୋଟେ ମ୍ୟୁଜିକ୍ ପ୍ଲେୟାର ଦେଖିବାକୁ ମିଳିଯିବ। ତ ବାସ୍ ଯେଉଁ ପ୍ଲସ୍ ଆଇକନ୍ ଦେଇଛି, ଦେଖନ୍ତୁ ଉପରେ ଏଠି ଗୋଟେ ପ୍ଲସ୍ ଆଇକନ୍ ଦେଇଛି ଆଉ ଏଠି ଗୋଟେ ପ୍ଲସ୍ ଆଇକନ୍ ଦେଇଛି। ଏଠି ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପପୁଲାର ରହିଛି, ତାପରେ ଏଠି ଆପଣ ଉପରେ ଟ୍ରେଣ୍ଡିଂ, ଡିସ୍କଭର, ଲାଇବ୍ରେରୀ। ତ ଏଇଟା ଆପଣଙ୍କର ଯେଉଁଟା ମେମୋରି କାର୍ଡ଼ରେ ବା SD କାର୍ଡ଼ରେ ଯେଉଁ ଗୀତ ସବୁ ରଖିଛନ୍ତି, ସେଗୁଡ଼ାକ। ଲାଇବ୍ରେରୀ ଅପସନ୍ରେ କ୍ଲିକ୍ କରିବେ। ଅଲ୍ ଲୋକାଲ୍ ମ୍ୟୁଜିକ୍ ଅପସନ୍ ଅଛି, ଆପଣ ସେଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣ ସବୁ ସଙ୍ଗୀତ ପାଇଯିବେ। ତ ଏଠି ଆପଣ ଯେଉଁ ଗୀତ ବଜାଇବା ପାଇଁ ଚାହୁଁଛନ୍ତି, ତାକୁ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମ୍ୟୁଜିକ୍ ବାଜିବା ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ବ୍ୟାକ୍ ଆସିଯିବେ। ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି ବ୍ୟାକ୍ ଆସିକି। ଦେଖନ୍ତୁ, ଏଠି ଗୀତ ବାଜୁଛି। ତ ବର୍ତ୍ତମାନ ଏଇଟା ମୁଁ ପଜ୍ କରିନେଉଛି। ବର୍ତ୍ତମାନ ସେକେଣ୍ଡ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ପୁଣି ଲାଇବ୍ରେରୀକୁ ଯିବେ। ଲାଇବ୍ରେରୀ ଗଲା ପରେ ଲୋକାଲ୍ ମ୍ୟୁଜିକ୍, ଏଠି ଆପଣ ପୁଣି ଆଉ ଗୋଟେ ଗୀତ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ଆସିଯିବେ। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ ଦୁଇଟା ସଙ୍ଗ ସିଲେକ୍ଟ ହେଇଯାଇଛି। ଯେଉଁ ଉପରେ ଯେଉଁ ସଙ୍ଗଟି ରହିଛି, ସେଇଟା ଆପଣଙ୍କର ରାଇଟ୍ ସ୍ପିକରରେ ବାଜିବ ଆଉ ତଳ ଯେଉଁ ସଙ୍ଗ ରହିଛି, ସେଇଟା ଆପଣଙ୍କର ଲେଫ୍ଟ ସ୍ପିକରରେ ବାଜିବ। ଆଉ ଯଦି ଆପଣ ଇୟରଫୋନ୍ ଇନ୍ କରିନେବେ, ତ ପ୍ଲଗ୍ ଇନ୍ କରିସାରିଲା ପରେ ଦେଖନ୍ତୁ, ଯଦି ଦୁଇ ଜଣ ରହିଛନ୍ତି, ତେବେ ଆରାମସେ ଆପଣ ଦୁଇଟା ସଙ୍ଗୀତ ଶୁଣିପାରିବେ ଆଉ ଆପଣଙ୍କୁ କିଛି ଅସୁବିଧା ହେବନି। ଆପଣଙ୍କ ମନ ପସନ୍ଦର ସଙ୍ଗୀତ ଆପଣ ଶୁଣିପାରିବେ, ତାର ମନ ପସନ୍ଦର ଗୀତ ସେ ଆରାମସେ ଶୁଣିପାରିବ। ତ ବାସ୍ ଆପଣ ପ୍ଲସ୍ ଆଇକନ୍ରେ ପୁଣି ଯଦି ଆପଣ ପ୍ଲେ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ କ୍ଲିକ୍ କରିବେ, ସେଠି ଆପଣ ଯିବେ ଲିଷ୍ଟକୁ ଆଉ ଗୀତ ମଧ୍ୟ ଚେଞ୍ଜ କରିପାରିବେ ୟା ଏଇଠି ମଧ୍ୟ ଆପଣ ନେକ୍ସଟ ଗୀତ ବଜେଇ ପାରିବେ। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ତିନିଟା ତଳେ ଅପସନ୍ ଦେଇଛି, ଆପଣ ଏଠି ପ୍ରଥମଟାରେ ଏଇଟାରେ କ୍ଲିକ୍ କଲେ ଉପରଟା ଦେଖନ୍ତୁ ଆସିଗଲା, ଆଉ ତଳେ ସେଇଟାକୁ ପୁଣି କ୍ଲିକ୍ କରିବେ, ଦୁଇ ଭାଗ ହେଇଯିବ। ପୁଣି ତଳ କ୍ଲିକ୍ କଲେ ଏଠି ପୁଣି ତଳଟା ହେଇଯିବ, ମାନେ ଗୋଟେ ଗୀତ ଆପଣ ଶୁଣିପାରିବେ। ତାପରେ ପୁଣି ଏଟାକୁ କ୍ଲିକ୍ କଲେ ଦୁଇଟା ଯାକ ଗୀତ ଆପଣ ଆରାମସେ ଶୁଣିପାରିବେ। ତ ଜାଣିପାରିଲେ, ଜବରଦସ୍ତ ଆପ୍ଲିକେସନଟି। ଆପଣ ଗୋଟିଏ ଟାଇମ୍ରେ ଆପଣଙ୍କ ଫ୍ରେଣ୍ଡ ୟା ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ଆପଣଙ୍କ ପାଖରେ ଅଛନ୍ତି, ଆପଣ ଗୋଟିଏ ଟାଇମ୍ରେ ଦୁଇଟା ଗୀତକୁ ଗୋଟିଏ ଇୟରଫୋନ୍ରେ ଶୁଣିପାରିବେ। ତାର ଅଲଗା ଗୀତ ବାଜିବ, ଆପଣଙ୍କର ଅଲଗା ଗୀତ ବାଜିବ। ତ ଜାଣିପାରିଲେ, ଜବରଦସ୍ତ ଆପ୍ଲିକେସନଟି। ଇୟରଫୋନ୍ ଗେଞ୍ଜନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣଙ୍କର ମନପସନ୍ଦର ମ୍ୟୁଜିକ୍କୁ। ତ ଫ୍ରେଣ୍ଡସ୍, ଏଇ ସିକ୍ରେଟ୍କୁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ଜଣାଇ ନଥିବେ ଏଇ ଆପ୍ଲିକେସନ୍ ବିଷୟରେ। ତ ମୁଁ ଆପଣଙ୍କୁ ପ୍ରଥମେ ଜଣାଉଛି। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଆପ୍ଲିକେସନ୍ ବିଷୟରେ ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କେବେ ନା କେବେ ନିଶ୍ଚୟ ଏଇ ଆପ୍ଲିକେସନଟି ଆପଣଙ୍କର କାମରେ ଆସିବ। ତେଣୁ ପାଖରେ ଇନଷ୍ଟଲ୍ କରି ରଖିଥାନ୍ତୁ, କେବେ ବି ଆପଣଙ୍କର କାମରେ ଆସିପାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜଣାଇବି ଏ ଆପ୍ଲିକେସନର ନାଁ କ'ଣ, ସେଟା ଆପଣଙ୍କୁ କେଉଁଠି ମିଳିବ। ତ ଆପଣ ସିମ୍ପଲ୍ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର ଗଲେ ଆପଣ ଏଠି ସର୍ଚ୍ଚ କରିବେ ସ୍ପ୍ଲିଟ୍ କ୍ଲାଉଡ୍ ଡବଲ୍ ମ୍ୟୁଜିକ୍। ତ ଏ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇନି, କାହିଁକିନା ବହୁତ ପିଲା ଅଛନ୍ତି ଭିଡ଼ିଓ ଆରମ୍ଭରୁ ହିଁ ଯାଇକି ଡେସ୍କ୍ରିପସନ୍ ଖୋଜିକି ଆପ୍ଲିକେସନକୁ ଇନଷ୍ଟଲ୍ କରିନେଉଛନ୍ତି, ସେଟିଂ ଜାଣିପାରୁନାହାନ୍ତି। ତେଣୁ ସେମାନେ ପୁଣି ଆସିକି ଭିଡ଼ିଓକୁ ଫେକ୍ କହୁଛନ୍ତି। ତେଣୁ ମୁଁ ଲାଷ୍ଟରେ ଆପଣଙ୍କୁ ବର୍ତ୍ତମାନ ଜଣାଇଦେବି ସବୁବେଳେ ଯେ ଆପ୍ଲିକେସନର ନାଁ କ'ଣ। ଦେଖନ୍ତୁ, ଭଲସେ ତା ସ୍ପେଲିଂ ଦେଖି ନିଅନ୍ତୁ, split cloud double music play ଷ୍ଟୋରରେ ରହିଛି। ଆପଣ ଆରାମସେ ତାକୁ ସର୍ଚ୍ଚ କରି ଏହାକୁ ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ଏବେ ଡବଲ୍ ମ୍ୟୁଜିକ୍ ଡବଲ୍ ଧମାକା। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.